ଆଦି ପ୍ରକାର ପ୍ରଚେଷ୍ଟା କରୁଛି।
ଆହା।
ପଲ୍ଲବିତ ହେଇଗଲାଣି ଏ ବନ ଭୂଇଁ। ମଧୁମାସର ମଧୁ ପୁଲକରେ ପଲ୍ଲବିତ ହେଇଯାଉଛି ଏ ବନଭୂଇଁ। ତପସ୍ୟାରତ ମୁନି ଶିରୋମଣି ଚିତ୍ରାଙ୍ଗଦର ଦେହ ଆଜି ପୁଲକିତ ହେବାକୁ ଲାଗିଲା।
ଆହା। ହଁ ହଁ।
ଧୀରେ ଧୀରେ ସ୍ମୃତି ଶ୍ରୁତି ପଥରେ ମନ୍ଥନ କଲା ଏ ଉର୍ବଶୀ ସୁନ୍ଦରୀର ଚାଟୁଳ।
ପୁର ତାଳେ ତାଳେ, ମୋର ନୂପୁର ତାଳେ ତାଳେ,
ନାଚିବ ଆସ ଥରେ,
ତାତେ ନାଚିବ ଆସ ଥରେ।
ତୁମ ନାଚରେ ମୁଁ ହେବି ସୁରମଣି, ମୁଁ ଯେ ଫୁଲ ରାଇଜର ମଣି, ତୁମ ନାଚରେ
ବୁଲିବେ ସୁରମଣି, ମୁଁ ଯେ ପରି ରାଇଜର ମଣି, ମୁଁ ଯେ ଫୁଲ ରାଇଜର ଫୁଲରାଣୀ, ମୁଁ ଯେ ପରି ରାଇଜର
ବସି ପଡ।
ସୁନ୍ଦରୀଟି ଖୁବ ଭଲ ନାଚୁଛି, ନଟା ତାହେଲେ ବିନା।
ହେଇ, ବସି ପଡ ବାବୁ, ବସି ପଡ, ବସି ପଡ, ବସି ପଡ। ତ ସେ ନକଲି ନାକ ଟୋପିକୁ ବାହାର କରି ବସି ପଡ।
ସାର୍ ଆଜ୍ଞା, ଠିକ ଦେଖାଯାଉଛି ସାର୍, କଙ୍ଗାରୁ ରକମ।
ଆଜି ସୁନ୍ଦରୀ ନବନାଗରୀ ଅପୂର୍ବ ରମଣୀୟା ତରୁଣୀ ଉର୍ବଶୀ ନାଚୁଛି। ନାଚର ମୋହରେ ମୋହିତ ହେଇଗଲା ଆଜି ଚିତ୍ରାଙ୍ଗଦର ମନ।
ଆହା।
ଚାହିଁଗଲା ବୀର ଚିତ୍ରାଙ୍ଗଦ। ବିଧିର ବିଧାନ କିଏ ଆନ କରିବ? ଚିତ୍ରାଙ୍ଗଦ ବୀର ଅନେଇ ଦେଲା, ଦେଖିଲା ଜଣେ ସୁନ୍ଦରୀ ତରୁଣୀ ନାଚୁଛି। ଭଲ କରି ଦେଖିଲା, ଆଖି ଖୋଲି ଦେଖିଲା, ନୟନ ବିସ୍ଫାରିତ କରି ଦେଖିଲା, ଅନେଇ ଦେଲା, ଦେଖିଲା, ବା, ଏଭଳି ସୁନ୍ଦରୀ ତରୁଣୀ ତା ଜୀବନରେ କେବେ କୋଉଠି ହେଲେ ଦେଖି ନାହିଁ। ଚମକି ପଡ଼ିଲା ଚିତ୍ରାଙ୍ଗଦ। ନିମିଷକ ପାଇଁ ଭୁଲିଗଲା କେଉଁ କାର୍ଯ୍ୟରେ ସେ ଥିଲା। ଭାଇ ମୋର, ମାୟା ବେଳେ ବେଳେ ମଣିଷକୁ ଏମିତି ଭୁଲେଇ ଦିଏ, ମାୟା ଭୁଲେଇ ଦିଏ, ନିଜ କର୍ତ୍ତବ୍ୟ ପଥରୁ ଓଟାରି ନେଇ କୋଉ ନର୍କ କୁଣ୍ଡ ଭିତରକୁ ନିକ୍ଷେପ କରିଦିଏ ମାୟା।
ଆହା। ହଁ ହଁ ହଁ। ହଁ।
ଚମକି ପଡ଼ିଲା ଚିତ୍ରାଙ୍ଗଦ, ଅନେଇ ଦେଲା ଯେ ଆଉ ଆଖି ଫେରୁନାହିଁ। ମନେ ମନେ ଟିକେ ଭାବନା ଜାଗ୍ରତ ହେଲା। କି ଭାବନା ଜାଗ୍ରତ ହେଲା?
ଆହା। କି ଭାବନା?
ଯୋଉଟାକୁ ଆମେ ଅତି ସୁନ୍ଦର ଭାଷାରେ କହିଦିଅନ୍ତି ପ୍ରେମ ଭାବନା। ଭାଇ ମୋ, ପ୍ରେମ ତାକୁ ହିଁ କୁହାଯାଏ ନାହିଁ।
ହଁ
ଯୁବତୀ ପ୍ରତି ଯୁବକ ଆକୃଷ୍ଟ ହେବାକୁ ପ୍ରେମ କୁହାଯାଏନି। ଏଇ ନିକଟ 10 କିଲୋମିଟର ଭିତରେ ଗୋଟେ ଜାଗାରେ ମୁଁ ପାଲା କରୁଥିଲି।
ହଁ।
ହଠାତ୍ ମୁଁ ଅନେଇଲି, ଜଣିଏ ପିଲା, ଜଣିଏ ଆଉ ଜଣେ ଝିଅ ଛୁଆ, ଗୋଟେ ଯୁବକ ଜଣେ ଯୁବତୀ ପାଲା ଦେଖୁନାହାନ୍ତି।
ହଁ,
ସୁନ୍ଦର ସୁନ୍ଦର ଉଦାହରଣ ମୁଁ ଦଉଛି, ସେ ଉଦାହରଣ ଉପରେ ତାଙ୍କର ମନମତି ନାହିଁ।
ହଁ।
ନଜର ନାହିଁ।
ନା ନା।
ଚାହୁଁଛନ୍ତି ସେ କୁଆଡେ କି ଚାହୁଁଛନ୍ତି ନା ଚାହୁଁଛନ୍ତି ଇଏ ତାକୁ ସିଏକୁ। ଅନେକ ସମୟ ଦେଖିଲା ପରେ ମୁଁ ସେ ଯୁବକକୁ ପଚାରିଲି, ଏ ଭାଇ,
ହଁ।
ତୁ କଣ କରୁଛୁ?
କଣ କରୁଛୁ ଏଠି?
ମୁଁ ତୋର କିଏ? ଏ ମଞ୍ଚ ଉପରେ ମୁଁ ଛିଡା ହେଇଛି ତୋର ଗୁରୁତୁଲ୍ୟ। ତତେ ମୁଁ ପଚାରୁଛି କଣ କରୁଛୁ?
ହଁ।
କଲେଜ ପଢୁଆ 22-23 ବର୍ଷ ଟୋକାଟା ମତେ ଡରିବ। କହିଲା ପ୍ରେମ। କହିଲି ଶିଖିଛୁ? ଚୁପ୍ ହେଇଗଲା। ଆବେ ପ୍ରେମ ଶିଖିଛୁ? ଅନେକ ଦେଲେ ମୂର୍ତ୍ତି ପକେଇବୁ କି ପ୍ରେମ କରୁଛୁ ତୁ? ଟୋକା ମୋର, ଆବେ ପ୍ରେମ କାହାକୁ କହନ୍ତି? ପ୍ରେ ଯୁକ୍ତ ମୋ ହେଲା ପ୍ରେମ।
ଶିଖ ଶିଖ।
ପ୍ରେ ଅର୍ଥାତ୍ ପ୍ରେରଣ କରିଦବା, ପଠେଇଦବା, ଦୂରକୁ ଠେଲିଦବା।
ହଁ ହଁ ହଁ। ହଁ। ଆହା।
କଣ ଠେଲିଦବୁ? ମକୁ। ମ ଅର୍ଥାତ୍ ମନ୍ଦ।
କଣ? ମନ୍ଦକୁ ପେଲି ଦବୁ।
ଯଦି ଯାହାକୁ ଭଲ ପାଉଛୁ, କୃଷ୍ଣ ଭଲ ପାଉଥିଲେ ରାଧା ଶିରୋମଣି କି, ରାଧାଙ୍କ ଠାରେ ଥିବା ପ୍ରତ୍ୟେକ ମନ୍ଦକୁ ସେ ଦୂରକୁ ଠେଲି ଦେଇଥିଲେ।
ଆହା। ଠେଲି ଦେଲେ।
ଭଲ ପାଉଥିଲେ କୃଷ୍ଣ ଦ୍ରୌପଦୀ କୃଷ୍ଣ ଭଗବାନଙ୍କୁ।
ହଁ ହଁ। ଆଚ୍ଛା।
ମା ବାନ୍ଧବୀ ଦ୍ରୌପଦୀଙ୍କର ଯେତେ ଥିଲା ଦୁର୍ଗୁଣ ତାକୁ ସବୁ ଦୂରକୁ ଠେଲି ଦେଇଥିଲେ।
ଠେଲି ଦେଇଥିଲେ।
ଭଲ ପାଉଥିଲେ ସଖା ଅର୍ଜୁନକୁ, ଯେତେ ଦୁର୍ଗୁଣ ତାକୁ ସବୁ ଦୂରକୁ ଠେଲି ଦେଇଥିଲେ।
ହଁ। ଆଚ୍ଛା।
ଆରେ ପ୍ରେମ ତାକୁ ହିଁ କୁହାଯାଏ ଯାହାଠାରୁ ମଇଳା ଛାଡିକି ଛଡେଇକି ତାକୁ ପରିଷ୍କାର କରାଯାଏ।
ହଁ ହଁ।
ଆ ପ୍ରେମ କରୁଛୁ, ତାକୁ ହିଁ କହନ୍ତି ପ୍ରେମ। ଯଦି କେହି ଜଣେ ଝିଅ, ତାକୁ ହିଁ କହନ୍ତି ପ୍ରେମ।
ମାଲୋ ମା ଦୁର୍ଗା।
ପିଲାଟା ଛିଡା ହେଇ ପଡିଲା, କହିଲା ସାର୍ ପ୍ରଣାମ।
ହଁ ହଁ।
ଭାଇ ମୋ, ଏଇ ଯୋଉ ଚିତ୍ରାଙ୍ଗଦ କେତେ ଧୈର୍ଯ୍ୟରେ ବସିଥିଲା। କାହାକୁ କହନ୍ତି ସାଧନା?
କାହାକୁ?
ସାଧନା ତାକୁ ହିଁ କହନ୍ତି ଯାହା ପାଖରେ ଅସୀମ ଧୈର୍ଯ୍ୟ ରହିଛି।
ହଁ ହଁ।
ଧୈର୍ଯ୍ୟର ବିଚ୍ୟୁତି ଘଟିଲେ ସାଧନା ପଥ ସ୍ଖଳିତ ହେଇଯାଏ। ଧୈର୍ଯ୍ୟ କାହାକୁ କହନ୍ତି?
କାହାକୁ?
ପଦେ କଥା ଯଦି ଭାଇ ମୁଁ ତତେ କହିଦେବି କଟୁ କରି, ତୁ ସହିପାରିବୁ?
ନା ନା।
ଉଠି ପଡିବୁ, ଗାଳି ଦବୁ, ମେଞ୍ଚେ ବକିଯିବୁ, ନହେଲେ ମୋ ଗାଲ ପାଟିରେ ଢାଇକି ଚାପୁଟାଏ ପକେଇଦେବୁ।
ହଁ ହଁ ହଁ।
ସେଇଟା ତୋର ଧୈର୍ଯ୍ୟର ଚ୍ୟୁତି ଘଟିଲା।
ହଁ ହଁ।
ଗୋଟେ ଛୋଟିଆ ଉଦାହରଣ ଦଉଛି। ଥରେ ବୁଦ୍ଧଦେବ ତାଙ୍କର ଶିଷ୍ୟମାନଙ୍କୁ ଧରି ଚାଲିଛନ୍ତି ଗୋଟେ ଗାଁ ଦାଣ୍ଡରେ।
ଆଚ୍ଛା।
ଦେଖ କେମିତି ଧର୍ମ ଥାଏ, କେମିତି ଧୈର୍ଯ୍ୟ ଥାଏ, ଆଉ ଭଗବାନ ସେ ଧୈର୍ଯ୍ୟଶାଳୀ ମାନଙ୍କୁ କେମିତି ବରଦାନ ଦିଅନ୍ତି।
ଦିଅନ୍ତି, ହଁ, ଠିକ କଥା।
ଆଜି ଚାଲିଛନ୍ତି ବୁଦ୍ଧଦେବ, ଗାଁ ଦାଣ୍ଡରେ ବସିଥିଲା ଗୋଟେ ଧନୀ ଲୋକ। କହିଲା ଆସିଗଲା ଭିକାରୀ ଆସିଗଲା, କହୁଛି କଣ ନା ବୁଦ୍ଧଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ
ଗଚ୍ଛାମି। ଗଚ୍ଛାମି। ଗଚ୍ଛାମି।
ଭିକାରୀଟା ମା କତରୁ ପୁଅକୁ ନେଇଯାଉଛୁ, ଭାଇ କତରୁ ଭଉଣୀକୁ ଛଡେଇ ନେଇଯାଉଛୁ, ବାପ କତରୁ ଛୁଆଙ୍କୁ ନେଇଯାଉଛୁ, ଅନାଥ କରିଦଉଛୁ, ଧିକ୍ତ ଜୀବନକୁ। ତତେ କୁଷ୍ଠ ରୋଗ ହେଇଯାଉ ରେ, ତତେ ଚୌରଙ୍ଗୀ ହେଇଯାଉ ରେ।
ଆହା। ହଁ।
ଇଏ ଶିଷ୍ୟମାନେ ଥିଲେ ଧାଇଁ ଧାଇଁ ଗଲେ ବାଡି ଦବା ପାଇଁ। ବୁଦ୍ଧଦେବ କହିଲେ ନାଇଁ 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 ନାଇଁ, ବୁଦ୍ଧଂ
ଶରଣଂ ଗଚ୍ଛାମି।
ଧର୍ମଂ ଗଚ୍ଛା, ଆରେ ସଂଘଂ ଶରଣଂ
ଶରଣଂ ଗଚ୍ଛାମି। ଗଚ୍ଛାମି।
ବୁଦ୍ଧଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି। ଏ ତୁ ହେଇ ଡାକ ଦଉଛନ୍ତି, ଲୋକଟା ଗାଳି ଦଉଛି, ମରିବୁ ତୁ, ତ ବଂଶ ବୁଡିଯିବ ରେ, ତତେ ଚୌରଙ୍ଗୀ ହବ, ତତେ ଝାଡ଼ାବାନ୍ତି ହବ, ତତେ ବଡ ରୋଗ ହେଇଯିବ, ତୋ ହାତ ଗୋଡ ଛିଡି ପଡିବ ରେ।
ହଁ ହଁ। ଡାକୁଣି ଖାଉ।
ଏମିତି ଗାଳି ଦେଇ ଦେଇକି ଲଫିକି ବସି ପଇଲା,
ଆହା।
ଯୋଉ ବସି ପଡିଲା ନିଜ ପିଣ୍ଡା ଉପରେ।
ହଁ ହଁ।
ଏବେ ବୁଦ୍ଧଦେବ ହସିଦେଲେ, କହିଲେ ଭାଇ ମୋର ସରିଗଲା,
ଆହା। ହଁ। ସରିଗଲା।
ମତେ ଗାଳି ଦବା ସରିଗଲା?
ନା, ଆଉ ଅଛି କିଛି ଗାଳିଲୁନୁ?
କହିଲା ନାଇଁ ମୋର ସରିଗଲା, ତତେ ବଡ ରୋଗ ହେଇଯିବ, ମୁଁ ଗାଳି ଦଉଛି।
ସରିଗଲା। ଭଲ।
କହିଲା ଦେ, ଏବେ ତତେ ଗୋଟେ ପ୍ରଶ୍ନ ପଚାରିବି କିରେ, ଗୋଟେ ପ୍ରଶ୍ନ ପଚାରିବି, ଉତ୍ତର ଦବୁ?
କି ପ୍ରଶ୍ନ? ହଁ, କହ।
ଲୋକଟି କହିଲା ହଁ, କଣ ପଚାରିବି ପଚାର, ମୁଁ ଉତ୍ତର ଦେବି।
କହ।
ନା ମନେକର ତୋର ଏଇ କୋଠାଟାକୁ ମତେ ଦବୁ, ଦାନ କରିଦବୁ, ମୁଁ କହିବି ଏ କୋଠାଟା ମୁଁ ନେବି ନାହିଁ, ତୁ କଣ କରିବୁ?
ହଁ। ହଁ। ନାହିଁ।
ନା କୋଠାଟାକୁ କଣ ମୁଁ ଭାଙ୍ଗିଦେବି ନା କାହାକୁ ଆଉ ଦେଇଦେବି?
ଭାଙ୍ଗିଦେବି ନା କଣ?
ଦେଉଥିଲି ନ ନେଲିନି, ଆଉ ସେ କୋଠାଟା ମୋର ରଖିଦେବି ବାସ୍।
ହଁ। ମୋ କୋଠା ମୋ ଘରେ ରହିଲା କଣ?
ଆରେ ତୁ ଧର ମନେକର ମତେ 5 କିଲୋ ସୁନା ବର୍ତ୍ତମାନ ଦବୁ, ମୁଁ କହିବି ଏ ସୁନା ମୁଁ ନେବିନି, କଣ କରିବୁ?
ହଁ। ନା।
କହିଲା କଣ ସାଇ ପଡ଼ିଶା ବାନ୍ଧିଦେବି ନା କଣ?
ମୋ ଘର ସୁନା ମୋ ଘରେ ରହିବ ଆଉ କଣ?
ମୋ ଘର ସୁନା ମୋ ଘର ରହିବ।
ବାସ୍।
ଆରେ ତୁ ମତେ କୋଟି କୋଟି ଟଙ୍କା ଦେବୁ, ମୁଁ କହିବି ମୁଁ ନେବି ନାହିଁ, କଣ କରିବୁ?
ନା।
ନା ମୋ ଅମାର ଭିତରେ ପୁରେଇ ଦେବି, ଆଉ କଣ ଫିଙ୍ଗିଦେବି ନା ଆଉ କାହାକୁ ବାଣ୍ଟି ଦେବି?
ହଁ, କଣ ଫିଙ୍ଗିଦେବି ନା ମୁଁ? ହଁ।
କହିଲା ରେ ଭାଇ, ଏଇ ଯୋଉ ଗାଳି ଗୁଡା ଦେଲୁ, ମତେ କୁଷ୍ଠ ରୋଗ ହବ, ମତେ ବଡ ରୋଗ ହବ, ମତେ ଚୌରଙ୍ଗୀ ହବ, ମତେ ଝାଡା ବାନ୍ତି ହବ, ଏ ଗାଳି ଗୁଡା ଯୋଉ ମତେ ଦଉଥିଲୁ ମୁଁ ଗୋଟେ ବି ନେଲି ନାହିଁ।
ହଁ ହଁ। ନା ନା।
ଏ ଗାଳି ସବୁ କାହା ପାଖକୁ ଗଲା? ଲୋକଟା ଧାଇଁ ଆସିଲା, ପାଦ ତଳେ ପଡିଗଲା, କହିଲା ବୁଦ୍ଧଂ
ଶରଣଂ ଗଚ୍ଛାମି।
ଧର୍ମଂ
ଶରଣଂ ଗଚ୍ଛାମି।
ସଂଘଂ ଶରଣଂ।
ଗଚ୍ଛାମି।
ଦେଖୁଛୁ ଭାଇ ଧୈର୍ଯ୍ୟର କେତେ କରାମତି। ଧାଇଁ ଆସିଲା ଲୋକଟା, କହିଲା ରେ ବାପା, ତୁ ପୁଅ ଜନ୍ମ ହେଇଛୁ, ବାପର ମହତ ପୁଅ, ନବୁ ସମସ୍ତଙ୍କୁ ନେଇଯା, ମତେ ବି ନେଇଯା।
ହଁ।
ଏ ଚିତ୍ରାଙ୍ଗଦ ବୀର ବସିଥିଲା ତପସ୍ୟା। ଭାଇ ଯଦି ଏକୁଟିଆ ହେଇଥାନ୍ତି, ରାତି ଯଦି ଥାନ୍ତା, ସମୟ ଯଦି ଅନୁକୂଳ ଥାନ୍ତା, ବୁଝେଇଥାନ୍ତି, ଶୁଣିଥାନ୍ତୁ, ଆଖିରୁ ଲୁହ ଗଳେଇଥାନ୍ତୁ।
ହଁ।
ନାହିଁ ସମୟ ଦେଇଛୁ ଜ୍ଞାନ, ତୋରି ସ୍ନେହ ଶ୍ରଦ୍ଧା ମମତା, ତୋରି ଆଶୀର୍ବାଦର ପୁଞ୍ଜା ପୁଞ୍ଜାକୁ ପୁଞ୍ଜି କରି ଏ ପୁଅ ଲଢୁଆ ହେଇଯାଇଛି, ଆଜି ପାରିବେନି ତାକୁ କେହି। ଆଜି ଚିତ୍ରାଙ୍ଗଦ ବୀର ଧୈର୍ଯ୍ୟଚ୍ୟୁତି ଘଟିଗଲା। ଦେଖିଲା ସୁନ୍ଦରୀ ତରୁଣ ଜଣେ, କହିଲା ଏଭଳିଆ ସୁନ୍ଦରୀ ମୋ ଜୀବନରେ କୋଉଠି ହେଲେ ମୁଁ ଦେଖି ନାହିଁ। ଏ ସୁନ୍ଦରୀଟା କିଭଳିଆ ହେଇଛି ରେ?
ନା ନା। କିଭଳି?
ପଦଟିଏ ଦବା, ପଦଟିଏ ଦବା।
ହଁ ହଁ। ଆଉ।
କହିଲା ଠିଆ ଠିଆ
ଆହା।
ଠିଆ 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 ୟାର ଉରଜ ଯୁଗଳରେ।
ଠିଆ ଠିଆ ଠିଆ
କହିଲା ଆରେ ବାପା, ୟାର ସବୁ ଗୁଡାକ ଠିଆ, ନିଜେ ହେଇଛି ଠିଆ, ହାତ ଠିଆ, ଗୋଡ ଠିଆ, ଠିଆ ୟାର ଉରଜ
ସବୁ ଠିଆ। ହଁ। ଠିଆ। ଠିଆ। ଠିଆ ରେ ଠିଆ ଠିଆ।
ଠିଆ ୟାର ଉରଜ
ଠିଆ ରେ ଠିଆ ଠିଆ।
କହିଲା ବାହା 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 ଝିଅ, ଝିଅ ଭଳି ଝିଅଟିଏ ହେଇଛି।
ହଁ।
ଦେଖୁଛି ଚିତ୍ରାଙ୍ଗଦ, ନୟନ ଭରି ଦେଖୁଛି, ଭୁଲିଗଲା ତପସ୍ୟା, ମୂଳ ଭିତ୍ତିକି ଭୁଲିଗଲା, ପାଶୋରି ପକେଇଲା।
ହଁ। ହଉ। ଆହା। ଆହା।
ଚିନ୍ତା କରୁଛି, କହିଲା ଆଲୋ କୁନ୍ଦ ହାସା ନ କର, ଆଲୋ କୁନ୍ଦ ହାସା, ହେ କୁନ୍ଦ ହାସା, ତୁ ମତେ ଟିକେ ନିରାଶା କରିବୁନି ରେ।
ହଁ। ନିରାଶା କରନା।
ତୁ ଯଦି ନିରାଶା ନ କରୁ, ହେବି ମୁଁ ତୋ ପାଦର
ହଁ। ଠିଆ ରେ ଠିଆ ଠିଆ।
ତାକୁ ହାଣୁଛୁ କଣ? ତତେ ମାରିଦବ ଏଇଖା ବର୍ତ୍ତମାନ।
ଦଶା ଦେକୁ ହାଣି ହାଣି ହାଣିଦେମି, ଦଶା ମରୁ ମରୁ ମରିଯିବ।
ମରିଯିବରେ ମରୁ ମରୁ ମରୁ।
ଏଇ ଏଇ, ବସି ପଡ, ବସି ପଡ, ବସି ପଡ ବାପା। ଲକ୍ଷ୍ୟ କରୁଛି ମୋର ଧୀମନ୍ତ ମଣ୍ଡଳୀ, ଇଏ ଚିତ୍ରାଙ୍ଗଦ ବୀର ଭାବିଲା, ଏଭଳି ସୁନ୍ଦରୀ ତରୁଣୀକୁ ଯିଏ ପାଇଛି ତାର ସବୁ ଜୀବନ ଧନ୍ୟ ହେଇଯାଇଛି, ତା ଜୀବନ ଧନ୍ୟ ହେଇଯିବ, ତା ମନର ସବୁ ପ୍ରକାର ଚିନ୍ତାଧାରାର ଗୋଟେ ପରିପୂର୍ଣ୍ଣତା ଆସିଯିବ।
ଆହା। ଆହା। ହଁ ହଁ ହଁ। ଆଚ୍ଛା।
ଏଭଳି ସୁନ୍ଦରୀକୁ କିଏ ଛାଡିବ ରେ?
ନା, ନା।
ଭାଇ ମୋର, ଲେଖିଲେ କାଳିଦାସ ପଦଟିଏ, ଚିତ୍ରାଙ୍ଗଦ କିଏ? ଯିଏ ନାହିଁ ସିଏ ଭୁଲିଯିବ।
ହଁ।
ଛାଡ଼ ଚିତ୍ରାଙ୍ଗଦ, ଆରେ ଏ ଝିଅଟି ଝିଅ ଭଳି ହେଇଛି, ଏ କିଭଳି ହେଇଛି? ଲେଖିଲେ କାଳିଦାସ ପଦଟିଏ, ଦ୍ୱିଜ ରାଜମୁଖୀ ଗଜ ରାଜଗତି, ଦ୍ୱିଜ
କିଭଳି? ରାଜମୁଖୀ
ଦ୍ୱିଜ ରାଜମୁଖୀ ଗଜ ରାଜଗତି, ଦ୍ୱିଜ
ରାଜମୁଖୀ ରାଜଗତି।
ବା ଦ୍ୱିଜ ରାଜମୁଖୀ ଗଜ ରାଜଗତି।
ଗତି।
ଖାଲି ସେତିକି ନୁହେଁ ରେ, ସିଂହ କଟି ବି ନିନ୍ଦିତ, ସିଂହ
ଆଉ? କଟିନି ନିନ୍ଦିତ ମଧ୍ୟ କଟି, ମଧ୍ୟ କଟି, ସିଂହ କଟିନି ନିନ୍ଦିତ ମଧ୍ୟ କଟି।
ସିଂହ କଟି ବି ନିନ୍ଦିତ। ଯଦି ସାପ୍ରମଦା ହୃଦୟ ବସତି,
ଉଦୟ ବସତି,
ଯଦି ସାପ୍ରମଦା ହୃଦୟ ବସତି,
ଉଦୟ ବସତି।
କହ ଜପ ତପ ସମାଧି ବିଧି କହ। କଣ ସେ ତପସ୍ୟାରୁ ମିଳିବ?
ହଁ।
କଣ ସେ ଜପରୁ ମିଳିବ? କଣ ସେ ସାଧନାରୁ ମିଳିବ?
ହଁ।
ଛି, ଚିତ୍ରାଙ୍ଗଦ ଛି କରିଦେଲା ନା।
ହଁ।
ଉଠିଲା, କହିଲା ଏଇ ଝିଅଟାକୁ ଟିକେ ମୁଁ ଭଲ କରି ଦେଖେ, ପ୍ରକୃତରେ ଏଟା ଝିଅ ନା ଝିଅ ନୁହେଁ।
ଦେଖେ ଦେଖେ।
ଆଚ୍ଛା।
ଲକ୍ଷ୍ୟ କରୁଛି ମୋର ଧୀମନ୍ତ ମଣ୍ଡଳୀ, ଝିଅ ଯାହାର ସଂଜ୍ଞା ନିରୂପଣ କରିବାକୁ ହେଲେ ଆମେ ଦେଖନ୍ତି ତା ଶରୀରକୁ।
ହଁ ହଁ ହଁ। ହଁ।
ସୁଗଲ ସୁଠାମ ଦେହଟା ହେଇଥିବ, ଦେହରେ ଗୋଟେ ଝିନ ବସନ ପିନ୍ଧିଥିବ,
ଆଚ୍ଛା। ହଁ।
ସୁନ୍ଦର ରୂପରେ ନିଜକୁ ସଜେଇ ଦେଇ ପଦାକୁ ବାହାରି ଆସି ଗୁଣ୍ଠୁଣି ହାତୀ ଭଳିଆ ଚାଲିଥିବ, ତା ନାଁ ହେଇଗଲା ଝିଅ।
ଝିଅ।
ଚୁଡ଼ି ପିନ୍ଧିଛି, ନାକରେ ନାକ ଗୁଣା ପିନ୍ଧିଛି, କାନରେ କାନ ଫୁଲ ପିନ୍ଧିଛି, ବାସ୍ ଗୋଟେ ଝିନ ବସନ ପିନ୍ଧି ଦାଣ୍ଡରେ ଯେତେବେଳେ ବୁଲୁଛି, ଲୋକ କହିଲେ ଏଟା ଝିଅ।
ହଁ। ହଁ ହଁ। ହଁ। ଝିଅ।
ନାଇଁ, ଶାସ୍ତ୍ର କହିଲା ତାକୁ ଝିଅ କୁହାଯାଏ ନା, ସେଟା ମାଇ।
ଆଉ ଆରେ ଆଉ ସିଆଡକୁ ଯାଆନ୍ତୁନି ଆଉ।
ଯିବାନି, ରାତି ଢେର ହେଇଗଲାଣି, ହଁ, ପଳେଇବା ପଳେଇବା।
ରାତି ଢେର ହେଇଗଲାଣି ପା। ସାଙ୍ଗ ଭାଇ ହଁ।
ଝିଅ କାହାକୁ କହନ୍ତି?
କାହାକୁ?
ଲେଖିଲା ପୁରାଣର ପଦଟି ଆଣିବାରେ।
ହଉ ହଉ।
ଆରେ ବାପା, ଝିଅ ତାକୁ ହିଁ କହନ୍ତି।
ହଁ ହଁ। କାହାକୁ?
ବେଦ କହିଲା, ନ ଚଳତି ମନଦସ୍ୟା ପ୍ରଲୋଭନେସ୍ତ କଦା ସତ୍ୟଂ ବଦନ୍ତି ପ୍ରିୟଂ ଚ ସର୍ବତ୍ର ନିସ୍ପୃହାସି କ୍ଷମାବତୀ ଯାହି ଦେବ ପୂଜା ପରାୟଣା ଉତ୍ତମା ରମଣୀ ସାହି ବେଦ ଶାସ୍ତ୍ରେ ପ୍ରକର୍ତ୍ତିତା।
ହଁ। ଆହା।
ଏକୁ ହିଁ କହନ୍ତି ଝିଅ ନା?
ଝିଅ।
ଝିଅ ଏକୁ ହିଁ କହନ୍ତି। ଇଏ ଚିତ୍ରାଙ୍ଗଦ ରାଜା ଦେଖିଲା, କହିଲା ଏଭଳି ଝିଅ ଏ ସଂସାରରେ ବିରଳ।
ହଁ। ନା, ନା, କାହା ଝିଅ?
ଏ ଝିଅଟା କାହା ଝିଅରେ? ଲେଖିଲେ ଭଞ୍ଜ ପୁଅ ପଦଟିଏ, କହିଲେ ଏ ବଳା କାହାର ବାଳା, ଅବଳା କାହାର ବାଳା, ମୋ ନବନୀର ଶକୁନ୍ତଳାରେ,
ହଁ। ଅବଳା କାହାର ବାଳା ରେ, ଅବଳା କାହାର ବାଳା,
ନବନୀର ଶକୁନ୍ତଳାରେ, ଆରେ ଅବଳା କାହାର ଚଳା ଚଳା ଚାରୁନେତ୍ରା,
ଚଳା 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 ଚାରୁନେତ୍ରା, ଚଳା ଚଳା।
ଏଭଳି ଝିଅ ଏ ସଂସାର ନାହିଁ।
ନାହିଁ।
ନାହିଁ ନାହିଁ, ଏକୁ ମୁଁ ଛାଡ଼ିବିନି।
ନା। ନା, ନା।
ଏ ଝିଅଟା କିଭଳି ଦେଖାଯାଉଛି ରେ? ବାଳା ବଳ ଟଳା,
ବାଳା ବଳ ଟଳା,
ବାଳା ବଳ ଟଳା, ଗଭା ସଦୃଶୀ ମଙ୍ଗଳା,
ବାଳା ବଳ ଟଳା, ବାଳା ବଳ ଟଳା,
ଗଭା ସଦୃଶୀ ମଞ୍ଜୁଳା, ଧଳା ନେତ୍ରେ କର ତୁହି ମୋର ସଙ୍ଗଳା, ଆରେ ଧଳା ନେତ୍ରେ ମୋର ସଙ୍ଗଳା।
ତୁହି
ମତେ ଥରେ ଅନେଇ ଦେ ଝିଅ। ଆରେ ଝିଅ, ଥରେ ଅନା, ଯଦି ନ ଅନେଇବୁ ନା ଜଟିଳ ହେବ
ହଁ। ନା, ନା। ଜୀବନ, ଆରେ ଜଟିଳ ହେବ ଜୀବନ,
ଝିଅ, ଜଟିଳ ହେବ ଜୀବନ,
ଆରେ ଜଟିଳ ହେବ ଜୀବନ,
ଜଳିବ ହୃଦୟ ନିଆଁ କଲେ ବାବା। ଲକ୍ଷ୍ୟ କରୁଥିବେ ମା ମୋର, ଚିତ୍ରାଙ୍ଗଦ ରାଜା ଚିନ୍ତା କଲା, କହିଲା ଏଭଳି ସୁନ୍ଦରୀ ତରୁଣୀ, ଏଭଳି ଦିବ୍ୟ ସୁନ୍ଦରୀ ନାୟିକା, ତାକୁ ଛାଡି ଦେଇ ଯଦି ମୁଁ ତପସ୍ୟା କରେ, ମୋ ଜୀବନକୁ ଧିକ୍।
ହଁ। ଆହା। ହଁ। ହଁ। ଧିକ୍।
ଏ ଝିଅ ଭଳି ଝିଅ ନା, ଝିଅ କିଭଳିଆ ହେଇଥିବା ଦରକାର?
ହଁ ହଁ। କିଭଳି?
ଭାଇ ମୋର, ଆଜିକାଲି ଆମେ ଦେଖୁଛନ୍ତି ଯାହା,
ହଁ ହଁ।
ଆଜିକାଲି ଆମେ ଯାହା ଚିନ୍ତା କରୁଛନ୍ତି,
ହଁ।
ଯାହା ଦେଖୁଛନ୍ତି,
ଆହା।
ଯାହା ଭାବୁଛନ୍ତି ସେ ପ୍ରକାର ଭାବନା ଆମର କାର୍ଯ୍ୟକାରୀ ଠିକ ରୂପେ ହେଇପାରୁନି, ହେଇପାରୁନି।
ହଁ, ନା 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 ନା
କାରଣ ଆମେ ଝିଅକୁ ଠିକ ଭାବରେ ଝିଅ ହିସାବରେ ଗ୍ରହଣ କରିପାରୁନାହାନ୍ତି।
ନା ନା।
ସେଇଭଳିଆ ଝିଅକୁ
ହଁ ହଁ,
ଦୂରରୁ ଜୁହାର ହେଇ ପଡିବ।
ଆହା, କୋଉ ଭଳିଆ ଝିଅ?
କୋଉ ଭଳିଆ ଝିଅକୁ ରେ ପଦ ଟିକେ ଦବାରେ।
ହଁ ହଉ।
ଏ ଜୁହାର ଜୁହାର ଦୂରୁ ଜୁହାର, ରୂପ ସଜେଇବା ଝିଅଙ୍କୁ ଜୁହାର।
ଜୁହାର ଜୁହାର ଦୁରୁ ଜୁହାର, ରୂପ ସଜେଇବା ଝିଅକୁ ଜୁହାର।
ଜୁହାର ଜୁହାର ଦୂରୁ ଜୁହାର,
ରୂପ ସଜେଇବା ଝିଅକୁ ଜୁହାର।
ଜୁହାର ଜୁହାର।
ଦୁରୁ ଜୁହାର, ରୂପ ସଜେଇବା ଝିଅକୁ ଜୁହାର।
ଚିତ୍ରାଙ୍ଗଦ ରାଜା ଆଜି ଦେଖୁଛି, କହିଲା ଏଭଳିଆ ଝିଅଙ୍କୁ ଗ୍ରହଣ କରିବା ପାଇଁ ମାନସିକ ସ୍ତରରେ ବି ଶାସ୍ତ୍ର ମନା କରିଛି। କୋଉ ଭଳିଆ ଝିଅକୁ ନା ଜୁହାର ଜୁହାର ଦୂର ଜୁହାର, ରୂପ ସଜେଇବା ଝିଅଙ୍କୁ ଜୁହାର।
ଆହା, ଜୁହାର।
ଝିଅ କିଏ ରୂପକୁ ସଜାଏ? ରୂପକୁ ଯିଏ ସଜାଏ ତାକୁ ଆମ ଶାସ୍ତ୍ର କହେ ସେଟା ବେଶ୍ୟା।
ଆହା,
ତତେ ଯୋଉ ଭଗବାନ ଯୋଉ ରୂପଟି ଦେଇଛି ସେ ରୂପ ହଉଛି ତାର ବିବେକ, ତାକୁ ଯଦି ପାରୁଛୁ ସଜା, ସେ ହଉଛି ତାର ଚିନ୍ତନ, ତାକୁ ଯଦି ପାରୁଛୁ ସଜା, ଇଏ ଚେହେରାଟାକୁ ସଜାଉଛୁ କାହିଁକି?
ହଁ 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 ହଁ, ସଜା ଯେତେ ସଜେଇ କିଛି ଲାଭ ନାହିଁ।
ଆରେ ଖାଲି ସେତିକି ନୁହେଁ।
ଆଉ ଝିଅଙ୍କ କଥା କହିଲେ ଟିକେ ପୁଅଙ୍କ କଥା କହୁନାହାନ୍ତି ଟିକେ କୁହନ୍ତୁ।
ଆରେ ଲକ୍ଷ୍ମୀଧର, ହଁ ଶାସ୍ତ୍ର ବି କହିଛି ଏ ଜୁହାର ଜୁହାର ଦୁରୁ ଜୁହାର ପୋତା ମୁହାଁ ପୁଅଙ୍କୁ ଜୁହାର,
କଣ କହିଛି? ଜୁହାର ଜୁହାର ଦୁରୁ ଜୁହାର, ପୋତା ମୁହାଁ ପୁଅଙ୍କୁ ଜୁହାର।
ଜୁହାର ଜୁହାର ଦୁରୁ ଜୁହାର ପୋତା ମୁହାଁ, ଜୁହାର ଜୁହାର ଦୁରୁ ଜୁହାର ପୋତା ମୁହାଁ ପୁଅଙ୍କୁ ଜୁହାର।
ପୁଅଙ୍କୁ ଜୁହାର, ଜୁହାର।
ମନେ ମନେ ଆମେ ଭାବିବା ଯୋଉ ପୁଅଟା ତଳକୁ ମୁହଁ କରିକି ଚାଲିଲା, କାହାରି କି ପଦେ କିଛି କଥା କହିଲାନି, ହଁ ନିର୍ମାୟା ପିଲାଟା, କିଛି ଜାଣିନାହିଁ, ନିରୀହ ପିଲାଟା।
ହଁ ହଁ ହଁ
ଜୁହାର ଜୁହାର ଦୁରୁ ଜୁହାର ମାଲୋ, ଏ ଯୋଉ ନିର୍ମାୟା ପିଲା ବୋଲି ଭାବୁଛୁ ଯାହାକୁ ନିରହଙ୍କାରୀ ପିଲା ବୋଲି ପୋତା ମୁହାଁ ସିଏ, ତାକୁ ଦୂର ଜୁହାର ବଦମାସିର ଗୁରୁ ସିଏ।
ହଁ ହଁ, ଆହା, ହାଡ଼ ବଦମାସ।
ପୁଅ ଚାଲିଗଲା ନା, ପୁଅ ଚାଲିଗଲା, ବୋହୂ କଥା କହିଦବା ପରେ କହିବା।
ହଁ, ତାପରେ ଟିକେ ଜୋଇଁଙ୍କ କଥା ଟିକେ କହୁନାହାନ୍ତି। ହଁ, ବୋହୂଙ୍କ କଥା ଟିକେ କୁହନ୍ତୁ। ହଁ, କୁହନ୍ତୁ। ହଁ ହଁ ହଁ,
ଏ ଜୁହାର ଜୁହାର ଦୁରୁ ଜୁହାର ଦିଦି ଖୋରିଆ ବୋହୂଙ୍କୁ ଜୁହାର,
ଜୁହାର ଜୁହାର ଦୁରୁ ଜୁହାର, ଦିଦି ଖୋଲିଆ ବୋହୂଙ୍କୁ ଜୁହାର।
ଜୁହାର ଜୁହାର ଦୁରୁ ଜୁହାର ଦିଦି ଖୋରିଆ, ଜୁହାର ଜୁହାର ଦୁରୁ ଜୁହାର ଦିଦି ଖୋରିଆ ବୋହୂଙ୍କୁ ଜୁହାର।
ଖୋଲିଆ ବୋହୂଙ୍କୁ ଜୁହାର। ଜୁହାର।
ବୋହୂ ଯଦି ଜିଦି ଖୋରିଆ ହେଲା ସେ ଘରେ ତ ଦିନ ଖାଲି ହୁ ହୁ।
ଆଉ ପାରି ହବନି ତାକୁ ଆଉ।
ଆରେ ବାପା, ଯୌତୁକ ଲୋଭରେ ଜିଦି ଖୋରିଆ ବୋହୂକୁ ଆଣିବୁନି ଘରକୁ।
ହଁ ହଁ, ନା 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 ନା, ଆଣିଲେ ତ ସବୁ ସର୍ବାଟା ସେ।
ବୋହୂ ଚାଲିଗଲା, ଆଉ ପଦ ଟିକେ ଦେଇଦେଇକି ଯିବା, ନହେଲେ ଜୁହାର ହଉଥିଲେ ରାତି ପାଇଯିବ।
ହଁ ହଁ, କୁହନ୍ତୁ। ପାଇଯିବ।
ଆରେ କାହା ବା କାହା କଥା କହିବା କହ?
ଜୁହାର ଜୁହାର, ବୋଉକୁ ଜୁହାର, ବୋଉକୁ ଜାଣିବ କେମିତି?
ସେ କଥା କହିବା ପାଇଁ ଆଜି ରାତି ନାହିଁ ଭାଇ। ଦାଦା ମୋର ପିତୃପ୍ରତିମ, ଜୁହାର ଜୁହାର ଦୁରୁ ଜୁହାର ଜିଦି ଖରିଆ ବୋହୂଙ୍କୁ ଜୁହାର କଥା ହେବା ପରେ ଜୁହାର ଆଉ ଗୋଟେ ପଦ କହିବା
ସେଇଟା ଟିକେ ବୁଝେଇ।
ହଁ, କୁହନ୍ତୁ।
ଯେ ଆଜିକାଲି ଯୋଉ ଡିମାଣ୍ଡ ଦେଇକି ଆପଣ ବାହା କରିକି ଆଣୁଛନ୍ତି ଝିଅକୁ, କହୁଛନ୍ତି ମୋ ଜୁଇଁ ଇଞ୍ଜିନିୟର, ମୋ ଜୁଇଁ ବାহ ବଡ ଡାକ୍ତର, କିଏ ବି କହୁଛି ମୋ ଜୁଇଁ ରୋଜଗାର ନ କଲେ ବି ତାର ଛାଣ୍ଟ ଅଛି ସେମିତି।
ହଁ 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 ହଁ, ସେ ଚାକିରି କଥା କୁହନ୍ତୁ ଟିକେ। ହଁ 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 ହଁ
ଭାଇ ମୋ ଛାଣ୍ଟ ଦେଖେଇକି ଜୁଇଁକି କରୁଛୁ ନା, ଭାଙ୍ଗିଯିବ ତାର ଆଣ୍ଟ।
ହଁ ହଁ, ତାଙ୍କରି କଥା ଟିକେ କୁହନ୍ତୁ।
ଦେଖି ତାଙ୍କ କଥା କହିବା, ତୋରି କଥା କହିବି ରେ ଲକ୍ଷ୍ମୀ।
ହଁ ହଁ, ହଉ ହଉ, କୁହନ୍ତୁ।
ଏ ଜୁହାର ଜୁହାର ଦୁରୁ ଜୁହାର ବେରୋଜଗାରିଆ ଜ୍ୱାଇଁକି ଜୁହାର,
ଜୁହାର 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 ଜୁହାର, ବେରୋଜଗାରିଆ ଯାଇକି ଜୁହାର,
ଜୁହାର ଜୁହାର ଦୁରୁ ଜୁହାର ବେରୋଜଗାରିଆ,
ଯାଇକି ଜୁହାର।
ଜୁହାର ଜୁହାର ଦୁରୁ ଜୁହାର ବେରୋଜଗାରିଆ ଜ୍ୱାଇଁକି ଜୁହାର।
କୁହନ୍ତୁନି କୁହନ୍ତୁନି ଆଜ୍ଞା,
ଭାଇ ମୋର ଯଦି ବେରୋଜଗାରିଆ ଜ୍ୱାଇଁ କରିଥିବେ, ଏଇ
ଠିକ ମୋରି ଭଳିଆ ହେବେ।
ଲକ୍ଷ୍ମୀଧରଟି ଆମର ପାଲା କରିସାରିଲା ପରେ ସବୁଦିନ ମୋ ପାଖରୁ ଭାଗ ନବ 400ରୁ କମ ନୁହେଁ, 400 ଟଙ୍କା ଭାଗ ନବ।
ହଁ ଆଜ୍ଞା, ହଁ ହଁ ହଁ, ନଉଛି ଆଉ।
ଦିନେ ତାଙ୍କ ସ୍ତ୍ରୀ ମତେ ଧରିନେଲେ, କହିଲେ ସାର୍ ମୁଁ ଆପଣଙ୍କ କଥା ଗୋଟେ ପଚାରିବି।
ହଁ ହଁ
ମୁଁ କହିଲି କଣ ପଚାରିବେ? ନା ଆମ ଯୋଉ ପାଲା କରୁଛନ୍ତି କେତେ ପଇସା ସେ ଭାଗ ପାଉଛନ୍ତି? ମୁଁ କହିଲି ଭାଗ ପାଉଛନ୍ତି ଅତି କମଟା 400 ଟଙ୍କା।
ହଁ,
କହିଲେ 400 ଟଙ୍କା ଭାଗ ପାଉଛନ୍ତି, ସିଏ ମତେ ଆସିକି 20 ଟଙ୍କା ଦଉଛନ୍ତି, 30 ଟଙ୍କା ଦଉଛନ୍ତି।
ଆଉ
ମୁଁ ହସିଦେଲି। ଦେଖ କହୁଛନ୍ତି ଏପାଳି ଦେଲେନି ବାକି ରଖିଲେ। ମୁଁ କହିଲି ପାଲା କରିକି ବାକି ରଖେ, ମିଛ କହୁଛି, କୋଉଠି ରଖିଥିବ ତାକୁ ଦେଖ ଆଜ୍ଞା।
ହଁ,
ସିଏ ତା ପରଦିନ ଲକ୍ଷ୍ମୀଧର ମତେ କହୁଛି, ମୁଁ ଲକ୍ଷ୍ମୀ
ଆଜ୍ଞା କହିବି ନା କି କଥା ଇଏ, ମୁଁ ଯଦି ଘର ପାଖର ସତ କଥାଟା ସବୁ କହିଦିଏ, ବେରୋଜଗାରିଆ ଜୋଇଁ ତ ଗୋଟେ କରିଛି ମୁଁ।
ହଁ ଆଜ୍ଞା ମା ମୋର ଲକ୍ଷ୍ୟ କରିବେ, ବେରୋଜଗାରିଆ ଜ୍ୱାଇଁ ପ୍ରତି ଶାଶୁ ଶ୍ୱଶୁରଙ୍କର ଯେତେ ଶ୍ରଦ୍ଧା, ବିଶେଷ କରି ଶ୍ରଦ୍ଧା ହଉଛି ତା ଶାଶୁର।
ଆଜ୍ଞା, ମୋ ସ୍ତ୍ରୀ ରଖିବ ନା ସବୁ ତ ତରକାରୀ ଦବ ସବୁ। ଆଉ ହବ କଥା ନା ଆଉ।
ଜୋଇଁ ଯଦି ଆସିକି ପହଞ୍ଚୁଛି, ଶାଶୁ ମନଟା ଗୋଟେ କଣ ହେଇଯାଏ, ପୁଅକୁ ପଛେ ପର କରିଦବ, ବୋହୂକୁ ପର କରିଦବ, କିନ୍ତୁ ଜ୍ୱାଇଁ ପ୍ରତି ତାର ମମତା ଅସୀମ।
ମତେ ଲୁଚେଇକି ତାକୁ ଦଉଛି ପା।
ଯାହା ରଖିଛି ଲକ୍ଷ୍ମୀଧର ସବୁ ଦେଇ ଦଉଛି।
ଦେଇ ଦଉଛି ସବୁ।
ଯାହା ଫଳରେ ଲକ୍ଷ୍ମୀଧର ତାକୁ ଲୁଚେଇକି 20 ଟଙ୍କା ଦଉଛି ପ୍ରତିଥର ପାଲା କରି ସାରିଲା ପରେ।
ସେଇ ଯୋଗୁ
ଲକ୍ଷ୍ମୀଧର ଠିକ କରିଛୁ ରେ, ବେରୋଜଗାରିଆ ଜ୍ୱାଇଁ କି ଜ୍ୱାଇଁ।
ମିଛ କଥା କହିବାକୁ ଜୁଇଁଟା କରୁଛି ଆଉ କଣ କରିବି ଆଉ।
ଆଜି ଚିତ୍ରାଙ୍ଗଦ ବୀର, ଚିତ୍ରାଙ୍ଗଦ ବୀର ମନେ ମନେ ଚିନ୍ତା କଲା, ଏ ସୁନ୍ଦରୀ ତରୁଣୀକୁ ନେଇ ନିଜ ରାଜ ଉଆସରେ ରାଣୀ କରି ରଖିବ।
ହଁ।
ଉର୍ବଶୀ ସୁନ୍ଦରୀ ଆଗକୁ ଚାଲିছে, ଚିତ୍ରାଙ୍ଗଦ ପଛେ ପଛେ ଗୋଡେଇଛି। ଆଜ୍ଞା ଧାଇଁ ଚାଲିছে ଚିତ୍ରାଙ୍ଗଦ ବୀର। ଉର୍ବଶୀ ସୁନ୍ଦରୀ ଆଗକୁ ଯାଇ ଯାଇ ଆଜି ସ୍ୱର୍ଗକୁ ଉଠିଗଲା ରେ। ତୃଷାର୍ତ ଚିତ୍ରାଙ୍ଗଦ ବୀର ଧାଉଁ ଧାଉଁ ଯାଇ ପହଞ୍ଚିଗଲା ଜଣେ ଋଷିଙ୍କ ପାଖରେ। ବସିଛନ୍ତି ଜଣେ ଋଷି।
ହଁ।
ଆଉ ଉର୍ବଶୀ ସୁନ୍ଦରୀ ଦେଖିବାକୁ ସମୟ ନାହିଁ।
ନା ନା।
ଉର୍ବଶୀ ସୁନ୍ଦରୀ କୁଆଡେ ଉଭେଇ ଯାଇଛି।
ହଁ।
ବସିଛନ୍ତି ଋଷି ଜଣକ। ଚିତ୍ରାଙ୍ଗଦ ଚତୁର୍ଦିଗକୁ ଅନେଇଲା, ଦେଖିଲା ଏ ଋଷି ଜଣକୁ ପଚାରିଲେ ସେ ସୁନ୍ଦରୀର ନିଶ୍ଚିତ ଭାବରେ ଠିକଣା ମତେ ବତେଇଦେବେ।
ବତେଇଦବ।
କହିଲା, ହେ ଋଷି ପ୍ରବର, ହେ ଋଷି ପ୍ରବର, ଦୟାକରି ମତେ ସେ ସୁନ୍ଦରୀ ନାରୀ ଜଣଙ୍କର ଗନ୍ତବ୍ୟ ପଥ ଦର୍ଶାଇ ଦିଅ। ବାର ବାର ଆଜି କହି ଚାଲିଛି, କହୁଛି ହେ ଋଷି ପ୍ରବର, ହେ ମହାତ୍ମା, ତମେ ଦୟା କରି ଯାହା ପଛେ ପଛେ ମୁଁ ଆଜି ଧାଇଁ ଧାଇଁ ଆସୁଥିଲି, ସେଭଳି ସୁନ୍ଦରୀର ମତେ ଠିକଣା ବତେଇ ଦିଅ। ହେଲେ ଋଷି ତ ତପସ୍ୟାରେ ବସିଛନ୍ତି, ଧ୍ୟାନ ତାଙ୍କର ଭଗ୍ନ ହୋଇପାରିଲା ନା। ଧ୍ୟାନ ଯେତେବେଳେ ଭଗ୍ନ ହେଇପାରୁନାହିଁ, ଇଏ ଚିତ୍ରାଙ୍ଗଦ ବୀର ମନେ ମନେ ଚିନ୍ତା କଲା, କହିଲା ଏ ଋଷିଙ୍କୁ ଭଲ କରି ପାନେ ଦେବି।
ହଁ।
ଧରିଲା ଜଟାକୁ ତାର,
ଆରେ ଧଇଲା ଜଟାକୁ ତାର,
ଉର୍ଦ୍ଧ୍ୱକୁ ଟେକିଲାରେ, ବୁଲାଇ ବୁଲାଇ ବୀର ଭୂମିରେ ଫିଙ୍ଗିଲା। ବୁଲେଇ ବୁଲେଇ ତ ଭୂମିରେ ଫିଙ୍ଗି ଦେଇଛି।
ଏ ପାଷାଣ୍ଡ ବର୍ବର,
ଉଠିଲେ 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 ଋଷି ପ୍ରବର।
ଇଏ ତ
ବସିଥିଲେ ବିଶ୍ୱାମିତ୍ର ମହର୍ଷି,
ମୋ ତପସ୍ୟାକୁ ଆଜି ଭାଙ୍ଗିଛ,
ତପସ୍ୱୀ ବିଶ୍ୱାମିତ୍ର ବସିଥିଲେ, ଉଠି ପଡ଼ିଲେ, କ୍ରୋଧାନ୍ୱିତ ହେଲେ।
ତତେ ମୁଁ ଆଜି ଛାଡ଼ିବିନି। ମୋ ତପସ୍ୟାକୁ ତୁ ଭାଙ୍ଗିଛୁ, ମୁଁ ତତେ ଆଜି କ୍ଷମା କରିବିନି, ଅଭିଶାପ ତତେ ମୁଁ ଦେବି।
ଚେତନା ପଶିଲା ଚିତ୍ରାଙ୍ଗଦର। କଣ କଲା ସେ? ନାରୀ ମାୟାରେ ମୋହିତ ହୋଇ ବୀର ଚିତ୍ରାଙ୍ଗଦ ଆଜି କାହା ପ୍ରତି ଅନ୍ୟାୟ କରିଛି? ଜଣେ ସନ୍ଥଙ୍କ ପ୍ରତି ଭୋଗିବ ସେ ତାର ପରିଣାମ। ଚିତ୍କାର କରୁଛି ସାଧୁ।
ଏ
ହେଲେ ବିଶ୍ୱାମିତ୍ର ମହର୍ଷି କହୁଛନ୍ତି, ଆରେ ରାଜା, ପିପିଲିକା ଗର୍ଭ ପର୍ବ, ପିପିଲିକା ଗର୍ଭ ପର୍ବ ତୋର ଲାଗିଛି ଡାସ। ପ୍ରଶଂସା ହେବାରୁ ବହିଛୁ, ପ୍ରଶଂସା ହେବାରୁ ବହିଛୁ, ମନେ ଲୋକ ଫୁଲଣା, ମନେ ଲୋକ ଫୁଲଣା, ମନେ ଲୋକ ଫୁଲ।
ଏ ପାପିଷ୍ଠ, ମୁଁ ଅଭିଶାପ ଦେଉଛି, 7 ଦିନ ମଧ୍ୟରେ ତୋର ମୃତ୍ୟୁ ହେବ।
ଅଭିଶାପ ଦେବି ଚିତ୍ରାଙ୍ଗଦ ରାଜା, କ୍ଷମା କର। ଆହେ ତ ପିବାର ତୁ ହେଇ କାନ୍ଦୁଛି, ବିକଳରେ କାନ୍ଦୁଛି। ହେଲେ ଋଷି ବ୍ୟାକ ଆଜି ଅନ୍ୟଥା ହୋଇବ ନା। ବୀର ଚିତ୍ରାଙ୍ଗଦ କହୁଛି, ଲୋ ଜନନୀ, ନିଜ ସ୍ୱାର୍ଥ ପାଇଁ ମୁଁ କେବେ ଆସିନଥିଲି, ପରମାର୍ଥ ଉଦ୍ଦେଶ୍ୟରେ ଆସିବି, ମୋର ଆଜି ଫଳପ୍ରସୂ ହୋଇପାରିଲା ନା ଭାବନା।
ନା ନା। ହଁ ହଁ।
ଜନନୀ ଲୋ ଜନନୀ ଲୋ ଜନନୀ। ବ୍ୟାକୁଳ ହେଇ ଚିତ୍ରାଙ୍ଗଦ ଭୂଇଁରେ କାନ୍ଦି କାନ୍ଦି ଗଡି ଯାଉଛି।
ହଁ।
ଅଭିଶପ୍ତ ହେଇଗଲା। 3 ଦିନ ମଧ୍ୟରେ ସେ 7 ଦିନ ମଧ୍ୟରେ ତାର ମୁଣ୍ଡ କାଟ ହେଇଯିବ।
ହଁ।
କହିଲା, ଋଷି ପ୍ରବର, ମତେ କ୍ଷମା କର, ମତେ କ୍ଷମା କର ପ୍ରଭୁ।
ନା। ନା ନା।
ଥର ଥର ହୋଇ ଥରୁଛି ଚିତ୍ରାଙ୍ଗଦ, ଆଗକୁ ମାରି ଚାଲିଛି, କାନ୍ଦୁଛି, ଆଖିରୁ ଲୁହ ବହି ଯାଉଛି। ମନେ ପଡୁଛି କଣ କଲା ସେ, କୋଉଥିପାଇଁ ତାର ଏ ଅଘଟଣ ଘଟିଲା। ହେ ପ୍ରଭୁ, 7 ଦିନରୁ 2 ଦିନ ଗଲାଣି, 3 ଦିନ ଗଲାଣି, 4 ଦିନ ଗଲାଣି ପ୍ରଭୁ। ଚାଲିଗଲାଣି, ଆଉ ବାକି 3 ଦିନ ଅଛି। କାନ୍ଦୁଛି, କହୁଛି ମା। ମା, ମା, ମା,
କରମଟା ମୋର ପୋଡ଼ା।
ହେ ମା, ଆଉ ତତେ ସତୀ କରିପାରିବିନି ଲୋ। ଅଯୋଗ୍ୟ ସନ୍ତାନ ତୋର ସବୁଦିନ ପାଇଁ ପଥ ହୁଡା ହେଇଗଲା, ପଥ ହୁଡା ହେଇଗଲା, ପଥ ହୁଡା ହେଇଗଲା।
ଦଇବାରେ
କରମଟା ମୋର
କରମଟା ମୋର ପୋଡ଼ା।
ଧାର ଧାର ଗଡ଼ିଗଲା ନୟନରୁ ନୀର,
କରମଟା ମୋର ପୋଡ଼ା।
ଅଭାଗାର ପ୍ରାଣ ଆଜ ହେଉଛି ଅସ୍ଥିର।
କରମଟା ମୋର ପୋଡ଼ା।
କେଉଁ ଜନମରେ କେଉଁ କର୍ମ କରିଥିଲା,
କରମଟା ମୋର ପୋଡ଼ା।
ଏ ଜନ୍ମରେ ଏହି ଫଳ ଆଜ ସେ ଭୋଗିଲା।
କରମଟା ମୋର ପୋଡ଼ା।
କର୍ମକୁ ନିନ୍ଦା କରିଣ ଚାଲିଅଛି ବୀର,
କରମଟା ମୋର ପୋଡ଼ା।
ଚାହୁଁ ଚାହୁଁ ନାରଦ ମହର୍ଷି
ଆଉ କରମଟା ମୋର ପୋଡ଼ା।
ସମୀପରେ ଦେଖିଲା ସେ ନାରଦ ମହର୍ଷି,
କରମଟା ମୋର ପୋଡ଼ା।
ପଦ ବର୍ଣ୍ଣନା କରିଲା ଭୂମି ପରେ ବସି।
କରମଟା।
ଲକ୍ଷ୍ୟ କରୁଛନ୍ତି?
ନାରାୟଣ ନାରାୟଣ ନାରାୟଣ।
ଚାଲିଛି ବୀର ଚିତ୍ରାଙ୍ଗଦ। 7 ଦିନ ମଧ୍ୟରେ ମୁଣ୍ଡ କାଟ ହେବ। 3 ଦିନ 4 ଦିନ ବିତିଗଲାଣି, ବାକି ଆଉ 3 ଦିନ ଅଛି। ଚାଲିଛି କାନ୍ଦି କାନ୍ଦି, ମାକୁ ସତୀ କରିପାରିଲିନି, ଜୀବନ ଲକ୍ଷ୍ୟ ପୂରଣ କରିପାରିଲିନି।
ନାରାୟଣ। ନାରାୟଣ।
ଆସୁଛନ୍ତି ନାରଦ ମହର୍ଷି, ପ୍ରଣିପାତ କଲା, କହିଲା ପ୍ରଭୁ ଯତିବର।
ନାରାୟଣ ନାରାୟଣ, କାନ୍ଦୁଛ, ଦୁଃଖ କରୁଛ, ଅଭିଶାପ।
ନାରଦ ମହର୍ଷି କହିଲେ ଦୀର୍ଘାୟୁ ଭବ।
ଦୀର୍ଘାୟୁ ଭବ, ଦୀର୍ଘାୟୁ ଭବ।
କହିଲା ପ୍ରଭୁ, ଜଣେ ଋଷି ମତେ ଅଭିଶାପ ଦେଇଛନ୍ତି, 7 ଦିନରେ ମୁଣ୍ଡ କାଟ ହେବ।
ଦୀର୍ଘାୟୁ ଭବ।
4 ଦିନ ବିତିଗଲାଣି, ଆଉ ମାତ୍ର 3 ଦିନ ଅଛି। ତମେ କହୁଛ ଦୀର୍ଘାୟୁ ହବ?
ହଁ, ଦୀର୍ଘାୟୁ ଭବ।
ନାରଦ କହିଲେ ଦୀର୍ଘାୟୁ ହବ, ନିଶ୍ଚୟ ହବ। ତମକୁ ଯିବାକୁ ପଡିବ, ସେଇ ମା ପାଖକୁ ଯିବାକୁ ପଡିବ। କାମ୍ୟକ ବର୍ଣ୍ଣରେ ଅଛନ୍ତି ମା ଅଞ୍ଜନା, ତାଙ୍କ ପାଖରେ ଯାଇ ଶରଣ ପଶ, ତୁମେ ଦୀର୍ଘାୟୁ ହୋଇଯିବ। ବୀର ଚିତ୍ରାଙ୍ଗଦ ଚାଲିଲା ଆଜି ଜୀବନକୁ ବଞ୍ଚେଇବା ପାଇଁ। ପହଞ୍ଚିଗଲା କାମ୍ୟକ ବନରେ। ଦେଖିଲା, ଡାକିଲା ଗିରି ଗୁହା ମଧ୍ୟରେ ଡାକିଲା, ମା ହେଇ ଡାକୁଛି ବୀର ଚିତ୍ରାଙ୍ଗଦ।
ଆହା।
ମା ମା ଶ୍ରୁତି ଯେତେବେଳେ ପଡିଯାଇଛି ମାଙ୍କ କାନରେ, ମା ଅଞ୍ଜନା ବାହାରି ପଡିଲେ।
ଆହା। ଆହା।
କହିଲେ, ମୋ ପୁଅ ଡାକୁଛି? କୋଉ ପୁଅ ଡାକୁଛି?
ହଁ।
ମୁଁ ତ ଗୋଟେ ଅଭାଗିନୀ ମା, ମୁଁ ତ ଗୋଟେ ଦୁଃଖିନୀ ମା, ମୁଁ ମା ନୁହେଁ, ମୁଁ ପିଶାଚୀ ରାକ୍ଷସୀ।
ଆହା।
ମୁଁ କଣ ନ କରିଛି? ଗୋଟେ ପୁଅ ମୋର ଜନ୍ମ ହେଲା କ୍ଷଣି ମତେ ମାଗିଲା, ମା ଟିକେ ମତେ କ୍ଷୀର ଦେ, କଣ ଟିକେ ଖାଇବି ତ, ମତେ ଭୋକ ଲାଗୁଛି।
ଆହା।
ଦେଖିଲି ଗୋଟେ ମାଙ୍କଡଟାଏ, ଦୁନିଆର ଅପବାଦ ଆସିବ, ମାଙ୍କଡ ଜନ୍ମ କରିଛି ମୁଁ, ନିନ୍ଦା ହେଇଯିବ, ସହି ପାରିଲିନି, ଦେଖେଇଦେଲି ଯା ଏଇ ସୂର୍ଯ୍ୟଙ୍କୁ ଖାଇବୁ।
ଆହା। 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 ଆହା।
ଅବୋଧ ବାଳକ ଡେଇଁ ପଡିଲା ସମୁଦ୍ରକୁ, ଗଲା ଯେ ଗଲା।
ଆହା।
ଫେରିଲା ଯେତେବେଳେ କାନ୍ଧରେ ବସେଇଛି ଗୋଟେ ଝିଅକୁ, ଆସି ଡାକିଲା, ମା, ସେ 14 ବ୍ରହ୍ମାଣ୍ଡ ବୁଲି
ତନବାଳିରା।
ଯେତେ ଯେତେ କୀର୍ତ୍ତି ମୁଁ କଲି,
ତନବାଳିରା।
ଯେତେ ଯେତେ କୀର୍ତ୍ତି ମୁଁ କରିଛି 14 ବ୍ରହ୍ମାଣ୍ଡ ବୋଲି ଶୁଣିବୁ ମା?
ହଁ।
ଏଇ କାନ୍ଧରେ ବସେଇଛି ମୋ ମାକୁ। କହିଲା, କିଏ ରେ ସେ ଝିଅଟା? ଆଇଥିଲା ମୋ ପୁଅ, ଇଆଡେ ବଡ ଟୋକାଟେ ହେଇଯାଇଥିଲା। ପୁଅଟାକୁ ମୁଁ ଅନେଇଛି, ପୁଅଟା ମତେ ଅନେଇଛି, ବୀର ଦର୍ପରେ ଛିଡା ହେଇ କହୁଛି, ମା ମୁଁ କେତେ କୀର୍ତ୍ତି କରିଛି ଜାଣିଛୁ? ମୁଁ କହିଲି, କି କୀର୍ତ୍ତି କରିଛୁ ରେ?
ଆହା।
ଅଞ୍ଜନା କହୁଛନ୍ତି, କି କୀର୍ତ୍ତି କରିଛୁ? ନା, ଗୋଟେ ସେତୁ ବନ୍ଧ ବାନ୍ଧିଦେଲି,
ଆହା।
ସମୁଦ୍ର ଉପରେ ସେତୁ ବନ୍ଧ ବାନ୍ଧିଦେଲି, ଗିଡି ଗିଡି ହେଇକି ତା ଉପରେ ପଳେଇଗଲି, ରାବଣପୁରୀକି ଧ୍ୱଂସ କରିଦେଲି, ସୀତାଙ୍କୁ ଉଦ୍ଧାର କଲି, କାନ୍ଧରେ ବସେଇ ଆଣିଛି ତତେ ପ୍ରଥମେ ଦର୍ଶନ ଦେବା ପାଇଁ।
ଆହା। ଆହା। ଆହା।
ମୋ ଦେହରେ ନିଆଁ ଲାଗିଗଲା, ଅଞ୍ଜନା କହୁଛନ୍ତି। ମୁଁ କହିଲି, ରେ ବାପା, ସମୁଦ୍ରରେ କଣ କଲୁ?
ହଁ।
ନା ବନ୍ଧ ବାନ୍ଧିଲି। କି ବନ୍ଧ? ନା ପଥର ବନ୍ଧ। କେମିତି ବାନ୍ଧିଲି? ନା ଖିଙ୍ଗି ଘେନି ଆଇଲି, ବୁହି ଆଣିଲି, କାନ୍ଧରେ ଲେଖିଦେଲି ରାମ, ଭସେଇଦେଲି, ପାଣିରେ ଭାସିକି ରହିଲା। କହିଲେ, ତୋର ବାହାଦୁରୀ କଣ ହେଲା?
ହଁ।
ପଳା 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 ପଳା, ତୁ ଟା ମୋ ପୁଅ ନୁହେଁ। ଆବେ ତୁ ହିଁ ଯଦି ମୋର ପୁତ୍ର ହୋଇଥାନ୍ତୁ।
ଆହା। ବାପା।
ହନୁମାନ କାନ୍ଦୁଛି, କହିଲା, ମା ଭୁଲ କରିଦେଲି। କହିଲା, ଭୁଲ କରିନୁ, ତୁ ତ ମୋ ପୁଅ। ଆବେ ତୁ ଯଦି ମୋ ପୁଅ ହେଇଥାନ୍ତୁ, ତୁ ଦେଖେଇ ଦେଇଥାନ୍ତୁ କୀର୍ତ୍ତି।
ହଁ। ହଁ।
ତୁ ହିଁ ଯଦି ମୋର ପୁତ୍ର ହୋଇଥାନ୍ତୁ, ଶୋଇ ଯାଇଥାନ୍ତୁ ସାଗରରେ,
ଆହା। ଶୋଇ ଯାଇଥାନ୍ତୁ ସାଗରରେ, ଶୋଇ ଯାଇଥାନ୍ତୁ ସାଗରରେ।
ଆରେ ଚାଲି ଯାଇଥାନ୍ତେ ରାମ ରାମ ସୈନ୍ୟ,
ଚାଲି ଯାଇଥାନ୍ତେ ରାମ ରାମ ସୈନ୍ୟ।
ଆରେ ଚାଲି ଯାଇଥାନ୍ତେ ରାମ ରାମ ସୈନ୍ୟ,
ଚାଲି ଯାଇଥାନ୍ତେ ରାମ ରାମ ସୈନ୍ୟ।
ପାଦ ପଡିଥାନ୍ତା ତୋ ପିଠିରେ,
ପାଦ ପଡ଼ିଥାନ୍ତା ତୋ ପିଠିରେ।
ଛି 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 ଛି, କହୁଛୁ କଣ ନା ପଥର ବନ୍ଧ କରିଦେଲୁ, ବାହାଦୁରୀ ନେଲା ପଥର, ତୁ ଆସୁଛୁ ମତେ ଦେଖେଇବା ପାଇଁ, ତୋ ବାହାଦୁରୀ। ପୁଅଟା କାନ୍ଦିଲା, ମୋ ପାଦ ତଳେ ପଡିଗଲା, ଗଲା ଯେ ଆଉ ଆସୁନାହିଁ। ପୁଣି ମତେ ମା ଡାକିଲା। କିଏ କିଏ ଡାକୁଛି ମତେ ଏମିତି କରୁଣ ସ୍ୱରରେ ମା ମା? ନା, ମୋ ପୁଅ ସେ। ମାଟି ମା ପାଖରେ ପୁଅ କେମିତିକା କେମିତିକା ରେ, କେମିତିକା?
କେମିତି?
ପୁଅ ହେଉ ପଛେ ଛୋଟା କଣା ଅନ୍ଧ, ତା ମା ଆଖିରେ ସେ ପୂର୍ଣ୍ଣିମାର ଚାନ୍ଦ,
ଆହା। ମା କରେ ସେ ପୂର୍ଣ୍ଣିମାର ଚାନ୍ଦ,
ମା ଆଖିରେ ସେ
ସେ ପୂର୍ଣ୍ଣିମାର ଚାନ୍ଦ।
ପୁଅ ହୋଇଥାଉ ପଛେ ଛୋଟା କଣା ଅନ୍ଧ, ତା ମା ଆଖିରେ କିନ୍ତୁ ସେ ପୁନେଇର ଚାନ୍ଦ।
ହଁ।
ମା ମା ବୋଲି ଡାକିଦେଲେ ଥରେ, ହେଇଥାଉ ଛୋଟା, ହେଇଥାଉ କଣା, ହେଇଥାଉ କୁଜା, ହେଇଥାଉ କେମ୍ପା, ଯଦି ଥରେ ମା ବୋଲି ଡାକିଦେଲା, ମା ବୋଲି ଥରେ, ମା ମା ବୋଲି ଡାକିଦେଲେ ଥରେ,
ଆଉ ମା ମା ବୋଲି। ହଁ। ହଁ। ଆଉ ମା ମା ବୋଲେ ଡାକି ଦେଲେ ଥରେ,
ମା ଛାତି ଫୁଲି ଉଠିବ, ମା
ପରି କିଏ ରହିବ?
ରହିଲା ଆଉ ନାହିଁ ରାତି ବାପା। ଏ ହନୁମାନ ବୀର